ଆଜି ଆମେ ଏଇଟା ମଟନ୍ ତରକାରୀ ବନାମା। ମଟନ୍ ତରକାରୀ 1 କିଲୋ ମଟନ୍ ନେଇଯାଇଛେ ଆମେ। ଆର୍ ମଟନ୍ରେ ଟିକେ ସୋରିଷ ତେଲ, ଦହି ଟିକେ ଆର୍ ହଳଦୀ ଟିକେ ଆରୁ ଲୁଣ ଟିକେ ଦେଇକିରି ମ୍ୟାରିନେଟ୍ କରିକି ରଖିଦେଇଛେ। ଆଉ ଏଇଟା ପିଆଜ ଚାରି ପାଞ୍ଚଟା ନେଇଯିବେ। ତାପରେ ଏଇଟା ଡ୍ରାଏ ଗରମ ମସଲା ଦେଖୁନ୍, ଭିଡ଼ିଓ ଟିକେ ସ୍ପିଡ଼ ହେଇଯାଇଥିବା ଦେଖିବେ। ଆହୁରି ଦେଖୁନ୍, ଏଠି ତେଜପତ୍ର, ଡାଲଚିନି, ବଡ଼ ଅଲିଚ, ଗୋଲମରିଚ, ଜିରା ଆର୍ ଆଲୁ ଦୁଇଟା ନେଇଯାଇଛେ। ଏଇଟା ରସୁଣ ପେଷ୍ଟଟା ଯେତେ ଦରକାର ସେତିକି ଦେବେ, ରଖିଦେବେ। ଆର୍ ଏଥିରେ ଦେଇଛେ ଦୁଇଟା ଶୁଖା ଲଙ୍କା, ଜିରା ଟିକେ, ଧନିଆ ଟିକେ ଆଉ କାଣା କି ଅଦା ଟିକେ ଦେଇକିରି ପେଷ୍ଟ କରିଦେଇଛେ। ଏଇଟା ପିଆଜ ଦୁଇଟାକେ ପେଷ୍ଟ କରିଦେଇଛେ। ଏବେ ଦେଖୁ, ଆମେ ଗ୍ୟାସ୍ ଅନ୍ କର୍ମା, କଢ଼େଇ ବସାମା, ଅଏଲ୍ ଦେମା। ସୋରିଷ ତେଲରେ ବି ବନାସି ମୁଇଁ, ଆଜି ନାଇଁ ଥାଇ ବୋଲିକି ନାଇଁ ବନେଇନ। ଦେଖୁନ୍, ଏଇଟା ଅଏଲ୍ ଦେଇଦେମା। ତାପରେ ଯେନ୍ ଡ୍ରାଏ ଗରମ ମସଲା ସବୁ ଥିଲା ନା, ଡାଲଚିନି, ତେଜପତ୍ର, ସାନ ଇଲାଇଚ, ବଡ଼ ଇଲାଇଚ, ଗୋଲମରିଚ ଆଉ ଜିରା ଟିକେ, ଏଇଟା ସବୁକେ ଦେଇଦେମା। ଆଉ ଯେ ଅନିଅନ୍ କାଟଲାଟା ଥିଲା, ଏଇଟା ସବୁ ଦେଇଦେମା। ତିନି ଚାରିଟା ଦେବେ, ମାନେ ଅନିଅନ୍ ଟିକେ ଦେଲେ ଭଲ ଲାଗ୍ସି, ବେଶୀ ବି ନାଇଁ ଦେବେ। ଦେଖୁନ୍, ଏଇଟା ଟିକେ ଟିକେ ରେଡ୍ ହେଇ ଆସିଲାନ। ତାରପରେ ଏଇଟା ଯେନ୍ ଅନିଅନ୍କେ ପେଷ୍ଟ କରିଥିଲି ନା, ହେଟାକେ ଦେଇଦେବେ। ମାନେ ଗ୍ରେଭିଟା ଟିକେ ମୋଟା ମୋଟା ଆସିଲେ ଭଲ ଲାଗ୍ବା ସେ ବୋଲିକିରି ଅନିଅନ୍ ଦୁଇଟାକେ ପେଷ୍ଟ କରିଦେଇଥିଲି, ତ ସେଟାକେ ପକେଇଦେବେ। ତାପରେ ସେ ରସୁଣ ପେଷ୍ଟଟା, ରସୁଣ ପେଷ୍ଟ 2 ଚାମଚ ବାଗିକି ଆପଣଙ୍କ ହିସାବରେ, ମାନେ କ୍ୱାଣ୍ଟିଟି ଅନୁସାରେ ଆପଣ ଦେବେ, ମାନେ ଆପଣଙ୍କୁ ଯେତିକି ଦରକାର ସେତିକି ଦେବେ। ଖାଲି ରସୁଣ ପେଷ୍ଟଟା ହେଟା ଦେଲି। ଏଇଟା ସବୁ ଯେନ୍ ସେ ଜିରା, ଧନିଆ, ଅଦା ଆଉ ଶୁଖା ଲଙ୍କା ପେଷ୍ଟ କରିଥିଲି, ସେଟାକେ ପକେଇଦେବେ। ଏନ୍ତାକି ଥରେ ବନାବେ ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ଜଣାବେ। ଆଉ ତାପରେ ଏଇଟା ସବୁ ଗୁଣ୍ଡ ମାନେ ଦେଇଦେମା। ହଳଦୀ ଗୁଣ୍ଡ ଟିକେ ଦେଇଦେଲି, ଲଙ୍କା ଗୁଣ୍ଡ ଟିକେ ଦେଇଦେଲି। ସେଥିରେ ଜିରା ଧନିଆ ପେଷ୍ଟ କରିଥିଲି ନା, ବେଲେ ଆଉ ନାଇଁ ଦେଇନ। ଏଥିରେ ଖାଲି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବେ। ଦେଖୁନ୍, କେନ୍ତା ରେଡ଼୍ ରେଡ଼୍ ହେଇ ଆସି ବସଲାନ। ଆଉ ଟମାଟର ଗୋଟେ, ଏଇଟା ଗୋଟେ ଖାଲି କାଟିକି ଦେଇଥିଲି ଛୋଟଟା। ଆପଣଙ୍କ ହିସାବରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବେ। ଆଉ ହଁ, ଗରମ ପାଣି ଦେବେ। ସିଆଡ଼େ ମୁଇଁ ଗରମ ପାଣି ବସେଇଛେଁ। ଗରମ ପାଣି ହିଁ ଦେବେ ତରକାରୀରେ, ମଟନ୍ ହଉ, ଚିକେନ୍ ହଉ, ମାନେ ଯେନ୍ ତରକାରୀ ବି ବନାଲେ ଗରମ ପାଣି ଟିକେ ଦେଲେ ମାନେ ଭଲ୍ ହେସି ତରକାରୀଟା। ଗରମ ପାଣି ଏନ୍ତା ଟିକେ ଟିକେ ଦେଇକିରି ଘାଣ୍ଟୁଥିବେ। ଏଇଟା ମୁଇଁ ମାନେ ମିଟ୍ ମସଲା ଯେନ୍ ନା, ମିଟ୍ ମସଲା ଟିକେ ଦେଇଦେଲି। ତାପରେ ମଟନ୍ ଯେନ୍ ମ୍ୟାରିନେଟ୍ କରିକି ରଖିଥିବେ, ସେଟାକେ ଦେଇଦେବେ। ମଟନ୍ଟା ଗୋଟେ ଅଧା ଘଣ୍ଟା 45 ମିନିଟ୍ ମ୍ୟାରିନେଟ୍ କରିକି ରଖିବେ। ଏନ୍ତା ଦହି ଟିକେ ଦେଇଦେବେ, ଲୁଣ ଟିକେ ଦେଇଦେବେ, ହଳଦୀ ଟିକେ ଦେଇ ଦେଇକିରି ଗୋଲେଇ ଦେଇକିରି ରଖିଦେଇଥିବେ। ଆଉ ଦେଖୁନ୍, ଏଇଟା ଏନ୍ତାକିରି ଘାଣ୍ଟି ଦେଉଥିବେ। ମିଡ଼ିୟମ୍ରେ ଏବେ ଟିକେ ଘାଣ୍ଟିବେ, ହାଇ ଟିକେ କରିଦେଉଥିବେ, ମିଡ଼ିୟମ୍ ଟିକେ କରିଦେଉଥିବେ, ଏନ୍ତା ଢାପି ଢାପି ଦେଉଥିବେ ଆର୍ ଘାଣ୍ଟୁଥିବେ। ଦେଖୁନ୍, ଏଇଟା ଟିକେ ପରେ କେତେ ବଢ଼ିଆ ଗ୍ରେଭିଟା ତାର ବାହାରି ଆସିଛି, ପୁରା ରେଡ଼୍ ରେଡ଼୍ ଦିଶିକିରି ବଢ଼ିଆ ଦିଶୁଛେ। ଆଲୁଟାକେ ମୁଇଁ ଫ୍ରାଏ ନାଇଁ କରି ଡାଇରେକ୍ଟ ଏନ୍ତିକିରି ଘାଣ୍ଟିକିରି ପ୍ରେସର୍ରେ ଦେମି। ସବୁ ପ୍ରକାର ଗୋଟେ ଗୋଟେ ଥର ବନେଇ ଦେଖିବେ।
ଦେଖୁନ୍, ଏଇଟା ଏନ୍ତା ଢାପି ଢାପିକିରି ଏନ୍ତା କରି ମାନେ ଘାଣ୍ଟୁଥିବେ ଆଉ ଇଏ କରୁଥିବେ ଟିକେ। ଏବେ ଦେଖୁନ୍, ଏଇଟା ହେଇଗଲାନ। ଏଇଟା ସେ ଆଲୁକେ କିନି ଦେଇଦେମି। ଆଲୁକେ ଦେଇକି ଟିକେ ଏନ୍ତା କରି ଘାଣ୍ଟି ଦେବେ। ଫ୍ରାଏ କରିକିରି ଦେଲେ ବି ବଢ଼ିଆ ଲାଗ୍ସି, ତାର୍ ଗୋଟେ ଟେଷ୍ଟ ଅଲଗା ଆଏସି। ମୁଇଁ ଏଇଟା ମାନେ ବିନା ଫ୍ରାଏରେ ଦେଇଛେଁ ଆଲୁଟା। ଦେଖୁନ୍, କେତେ ବଢ଼ିଆ ଦିଶୁଛେ, ଏତେ ବଢ଼ିଆ ସ୍ମେଲ୍ ଆସୁଥିଲା ଆଉ କୁହନ୍ତୁନି। ହେଇଗଲାନ। ତାପରେ ଏଇଟା ପ୍ରେସର୍ରେ ଦେଇଦେମା। ଦେଖୁନ୍, ଏଥିରେ ଟିକେ ଗରମ ପାଣି ଦେଇକିରି ସବୁ କରି ଦେଇଦେମା। କେତେ ବଢ଼ିଆ ଦିଶୁଛେ ଦେଖୁନ୍, ପୁରା ରେଡ଼୍ ରେଡ଼୍, ଏବେ ବି ବଢ଼ିଆ ଦିଶୁଛେ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବୋଇଲେ ଲାଇକ୍ଟେ କରିଦେବେ ଆଉ ଫ୍ରେଣ୍ଡ ମାନଙ୍କର ସହିତ ସେୟାର କରିଦେବେ ଆର୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆର୍ ଏଇଟା ଏନ୍ତା କରିକି ହାଇ ଫ୍ଲେମ୍ରେ ଆମେ ବସେଇଦେମା। ମାନେ 4-5ଟା ସିଟି ହେଲା ତକ୍ ବସେଇଦେମା। ଦେଖୁନ୍, ଏଇଟା 4-5ଟା ସିଟି ପରେ ଏଇଟା ମୁଇଁ କାଢ଼ି ଦେଇଥିଲି। ଦେଖୁନ୍ କେନ୍ତା ଦିଶୁଛେ ଦେଖୁନ୍, ମାନେ ଏବେ ଭିଡ଼ିଓରେ ଦେଖିକିରି ବି ଇଚ୍ଛା ଲାଗିଯାଉଛି ଖାଇବାର୍ ଲାଗି। ସବୁ ବଢ଼ିଆ ସେ ହେଇଥିଲା। ଗୋଟେ 4-5ଟା ସିଟି ଆପଣଙ୍କର ହିସାବରେ ମଟନ୍କେ ଦେଖିକିରି ଆପଣ ଇଏ କରିବେ। ଦେଖୁନ୍, ଏଇଟା ହେଇଥିଲା। ଏଇଟା ଡ୍ରାଏ ମାନେ ଗରମ ମସଲା ଉପରେ ଟିକେ ଦେଇ ଦେଉଥିଲି। ଅଲେଇଚକେ ଆଉ ଡାଲଚିନିକେ ଟିକେ ଟିକେ ସ୍ଲାଇଟ୍ ଗରମ କରିକିରି ଏନ୍ତା ଛେଚି ଦେଇଥିଲି ହେମଦସ୍ତାରେ ଆର୍ ତାର୍ ଉପରେ ଦେଇ ଦେଇଥିଲି। ତାପରେ ଧନିଆ ପତ୍ର ଦେଇଦେବେ ଆଉ ଘାଣ୍ଟି ଦେବେ ଟିକେ ଭଲସେ। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଦେଖୁନ୍। ଗୋଟେ ଥର ବନାବେ ଆର୍ କେନ୍ତା ଲାଗ୍ବା ଯେ ଟିକେ ଦେଖିବେ। ଦେଖୁନ୍, ଏଇଟା ବାଢ଼ି ଦେଇଛେଁ, ଏବେ ଚାଲୁନ୍ ଖାଏମା।